ଝିଅ, କେମିତି ହେଇଛି?
ବଢ଼ିଆ ହେଇଛି।
ଦେଖନ୍ତୁ, ବର୍ତ୍ତମାନ 40 ମିନିଟ୍ ହେଇଗଲାଣି, ଆମର ବିରିୟାନୀ ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ବାସ୍ନା ଆସୁଛି। ବିରିୟାନୀ ପାଇଁ ମୁଁ ଏଠାରେ ଅଧ କିଲୋ ଚିକେନ୍ ନେଇଛି। ତାକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଆପଣ ଟିକେ ବଡ଼ ସାଇଜ୍ର ଚିକେନ୍ ପିସ୍ ନେବେ। ମୁଁ ବିରିୟାନୀ ପାଇଁ ଅଧ କିଲୋ ବିରିୟାନୀ ରାଇସ୍ ନେଇଯାଇଛି। ଏହାକୁ ଆମେ ଭଲ ଭାବରେ ଧୋଇଦେବା। ଧୋଇକି 10-15 ମିନିଟ୍ ତାକୁ ରଖିଦେବା। ମୁଁ କିଛି ଗୋଟା ଗରମ ମସଲା ନେଇଯାଇଛି। ଏହାକୁ ଆମେ ଡ୍ରାଏ ରୋଷ୍ଟ କରିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗରମ ମସଲାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠାରେ ଅଦା ରସୁଣ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚିକେନ ବିରିୟାନୀ କରିବା ପାଇଁ ମୁଁ ଏଠାରେ ଚାରିଟା ବଡ଼ ବଡ଼ ସାଇଜ୍ ପିଆଜ ନେଇଛି। ତାକୁ ଭଲ ଭାବରେ କାଟି ଦେଇଛି। ଚାଲନ୍ତୁ, ଏହାକୁ ଆମେ କ୍ରିସ୍ପି ଫ୍ରାଏ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ପିଆଜକୁ ବର୍ତ୍ତମାନ ଗରମ ତେଲରେ ପକା ହେଇଗଲା। ଏହାକୁ ଆମେ କ୍ରିସ୍ପି ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇଗଲା। ବର୍ତ୍ତମାନ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ବର୍ତ୍ତମାନ ଚିକେନର ଆମେ କିଛି ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଚିକେନ ମସଲା, ଗରମ ମସଲା ଯେଉଁ ଆମେ ଗୁଣ୍ଡ କରିଥିଲେ ସେଇଥିରୁ ଗୋଟେ ଚାମଚ, ଫାଳେ ଲେମ୍ବୁ। ମୁଁ ଏଠାରେ ଅଧା କପ୍ ଦହି ନେଇଯାଇଛି, ଦହି ପକାଇଦେବା। ପୋଦିନା ପତ୍ର କିଛି ପକାଇବା, ଧନିଆ ପତ୍ର କିଛି ପକାଇବା, ପିଆଜକୁ ଯେଉଁ ଫ୍ରାଏ କରିଥିଲେ ସେଥିରୁ କିଛି ପକାଇବା। ଶେଷରେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଏହାକୁ ଭଲ ଭାବରେ ଆମେ ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ରଖିଦେବା। ତାପରେ ରାଇସ୍ ବନାଇବା ପାଇଁ ଆମେ ଗ୍ୟାସରେ ଡେକ୍ଚିରେ ପାଣି ବସାଇ ଦେଇଛେ। ପାଣି ଗରମ ହେଇଗଲେ ସେଥିରେ ଆମେ କିଛି ଅଏଲ୍ ପକାଇଦେବା। 2 ଚାମଚ ଅଏଲ୍ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଏହି ସମୟରେ ହିଁ ଲୁଣ ପକାଇବେ। କିଛି ଗୋଟା ମସଲା ଦେଇଦେବା। ମୁଁ ଏଠାରେ ଦେଇଛି ତେଜପତ୍ର, ଡାଳଚିନି, ଗୁଜୁରାତି ଦେଇଦେଇଛି। ପୁଦିନା ପତ୍ର ପକାଇଦେବା। କିଛି ଧନିଆ ପତ୍ର ଉପରେ ପକାଇଦେବା। ବର୍ତ୍ତମାନ ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପାଣି ଫୁଟିଲେ ସେଥିରେ ଚାଉଳ ପକାଇବା। ଏବେ ଆମର ପାଣି ଫୁଟି ଆସିଲାଣି, ସେଥିରେ ଏବେ ଚାଉଳ ପକାଇଦେବା। ଏବେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ଗୋଳାଇ ଦେବା। ଚାଉଳକୁ ଆମେ 80% ସିଝାଇବା। ବର୍ତ୍ତମାନ ଚାଉଳ ଦେଖନ୍ତୁ ଆମର ହେଇ ଆସିଲାଣି। ଏମିତି ଆପଣ ଜାଣିବେ, ଚାଉଳକୁ ଧରିଲେ ଚାଉଳ ଭାଙ୍ଗିବ, ଆପଣ ଜାଣିବେ ଚାଉଳ ହେଇ ଆସିଲାଣି। ଚାଉଳକୁ ଏଇଭଳି ଧରି ହାତରେ ଚିପିବେ, ଦେଖନ୍ତୁ ଚାଉଳ ଭାଙ୍ଗି ଯାଉଛି। ଆମର ବର୍ତ୍ତମାନ ରାଇସ୍ ହେଇଗଲାଣି। ବର୍ତ୍ତମାନ ବିରିୟାନୀ ପାଇଁ ଆମେ ବିରିୟାନୀ ହାଣ୍ଡି ବସାଇବା। ଗରମ ହେଲେ ସେଥିରେ ଆମେ କିଛି ତେଲ ପକାଇଦେବା। ଆପଣ ଚାହିଁଲେ ଏଥିରେ ଘିଅ ବି ୟୁଜ୍ କରିପାରିବେ। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି, ସେଥିରେ ଆମେ ମ୍ୟାରିନେଟ୍ ଚିକେନ୍ ପକାଇଦେବା। ତାକୁ ଆମେ ଭଲ ଭାବରେ ଘାଣ୍ଟିଦେବା। ସେ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିଥିବେ। ଏବେ କିଛି ପିଆଜ ପକାଇଦେବା, ଫ୍ରାଏଡ଼୍ ପିଆଜ। ଏବେ ଆମେ ଦମ୍ ଦେବା ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ଏଇଭଳିଆ ଲେୟାର ବାଇ ଲେୟାର ଆପଣ ରାଇସ୍କୁ ପକାଇବେ। ଆପଣ ଚାହିଁଲେ ଚିକେନକୁ 50% କରିପାରିବେ, କିନ୍ତୁ ମୁଁ ଏଠାରେ କଞ୍ଚା ଚିକେନ କରୁଛି। ଏବେ ୟା ଉପରେ ଆମେ ସବୁ ପିଆଜ ପକାଇଦେବା, ଧନିଆ ପତ୍ର ପକାଇଦେବା, ପୁଦିନା ପତ୍ର କିଛି ପକାଇବା, ଗରମ ମସଲା କିଛି ଥିଲା ଲାଷ୍ଟକୁ ପକାଇଦେବା, କିଛି ଘିଅ ପକାଇବା। ମୁଁ ଏଠାରେ 2 ଚାମଚ ଘିଅ ପକାଇ ଦେଇଛି।
କେଉଡ଼ା ୱାଟର ଆମେ ପକାଇଦେବା। କିଛି ଗୋଲାପ ଜଳ ଆମେ ପକାଇଦେବା। ଆଉ ବିରିୟାନୀ ଏସେନ୍ସ କିଛି ଅଳ୍ପ ପକାଇବେ, ବେଶୀ ପକାଇବେନି। ଏହାକୁ ଆପଣ ସ୍କିପ୍ ବି କରିପାରିବେ। ବର୍ତ୍ତମାନ ଏବେ ଏହାକୁ ଆମେ ଦମ୍ ଦେବା। କିଛି ପାଣି ଆମେ ଦେଇଦେବା। ବର୍ତ୍ତମାନ ଏହାକୁ ଆମେ ଦମ୍ ଦେବା। ମୁଁ କିଛି ଭାରି ଜିନିଷ ରଖିଦେଉଛି, ଦେଖନ୍ତୁ। ଏହାକୁ ଆମେ ଲୋ ଫ୍ଲେମ୍ରେ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ବସାଇବା। ଦେଖନ୍ତୁ, ବର୍ତ୍ତମାନ 40 ମିନିଟ୍ ହେଇଗଲାଣି, ଆମର ବିରିୟାନୀ ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ବାସ୍ନା ଆସୁଛି।